ଟେଷ୍ଟି ଖାଇବା ତ ଏବେ ସମସ୍ତେ ଚାହୁଁଛନ୍ତି ଏ ବ୍ୟସ୍ତ ଦିନରେ। ତେଣୁ ଆଜି ଆମେ ବନେଇ ନେବା କଡ଼େଇରେ ପରଫେକ୍ଟ ମେଜରମେଣ୍ଟ ସହିତ ଗୋଟେ ନୂଆ ପ୍ରକାରର ଭେଜ୍ ପୁଲାଉ କିମ୍ବା ପଲଉ, ଯାହା ଖାଲି ଏମିତି ଆପଣ ଖାଇପାରିବେ, କାରଣ ଏଥିରେ ବହୁତ ସାରା କଲରଫୁଲ୍ ପରିବା ପଡ଼ୁଛି ଆଉ କିଛି ବି ଦରକାର ପଡ଼ିନଥାଏ। ବନେଇବେ ତ ଝଟପଟ ଆକୁ ଟିଫିନ୍ ବକ୍ସରେ ପ୍ୟାକ୍ କରି ନେଇ ବି ପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଡାଲି.କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 3 ବୋଉଲ୍ କିମ୍ବା 375 ଗ୍ରାମ ପାଖାପାଖି, ଯେଉଁଟାକି ବଡ଼ ଚାମଚରେ ମାପିଲେ 24 ବଡ଼ ଚାମଚ ହେଉଛି ଲମ୍ବା ଚାଉଳ, ଯେଉଁଟାକି ବିରିୟାନୀ ପଲଉ ପାଇଁ ଚାଉଳ ୟୁଜ୍ ହୋଇଥାଏ। ଏମିତି ଅରୁଆ ଚାଉଳ ଲମ୍ବା ଆଉ ପତଳାର ନେବେ ଯେତିକି ବଢ଼ିଆ, ସେତିକି ବଢ଼ିଆ ସୁନ୍ଦର ପଲଉ ଦେଖାଯିବା ସହିତ ବଢ଼ିଆ ଟେଷ୍ଟ ବି ଆସିଥାଏ। ତ ଦେଖିପାରୁଛନ୍ତି ଏଇଭଳିଆ ଚାଉଳ ଅଛି। ତ ଆକୁ ଏବେ ଆମେ ହାଲକା ହାତରେ 3-4 ଥର ପାଇଁ ଧୋଇ ନେବା, ତାହାଦ୍ୱାରା ଏଥିରେ ଥିବା ଏଇ ଧଳା ପାଣି, ଯେଉଁଟାକି ଷ୍ଟାର୍ଚ ରହିଥାଏ ଚାଉଳର, ସିଏ ଚାଲିଯିବ ବିଲକୁଲ, ଆଉ ଆମର ବିଲକୁଲ ବି ଯୋଡ଼ି ଯୋଡ଼ି ହେଇକି ପଲଉ ତିଆରି ହେବନି, ଚାଉଳ ଗୁଡ଼ିକ ବଢ଼ିଆ ପୁରା ଗୋଟି ଗୋଟି ହେଇ ହେବ। ତ ଦେଖିପାରିଲେ ଏଠି ମୁଁ 4 ଥର ଭଲସେ ଧୋଇ ନେଲା ପରେ ପୁରା ବୁଡ଼ିଲା ଭଳିଆ ଚାଉଳ ପାଣି ଦେଇଦେଉଛି। ଆଉ ଆକୁ ଏବେ ଆମେ ବାହାରେ ରଖିଦେବା କିଛି ସମୟ ପାଇଁ, ଯେମିତି ଏ ଟିକେ ଫୁଲିକି ଆଉ ଟିକେ ନରମ ହେଇଯିବ ଆଉ ଆମର ପଲଉ ପୁରା ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ତିଆରି ହେବ। ଆଉ ଆ ଭିତରେ ଏବେ ଆମେ ବାକି ଜିନିଷ ଯେମିତିକି ପରିବା କଟା ହେଲା, ଯାହା ବି ଜିନିଷ ପଲଉ ପାଇଁ ଦରକାର ରଖିଦେବା ସବୁ ରେଡ଼ି କରିକି। ତ ତା ପାଇଁ ଦେଖନ୍ତୁ ଏଠି ମୁଁ ସବୁ କଲରଫୁଲ୍ ଫ୍ରେଶ୍ ପରିବାକୁ ଭଲସେ ଧୋଇ ନେଲା ପରେ କାଟି ନେଇଛି ଟିକେ ବଡ଼ ବଡ଼ ସାଇଜ୍ କରିକି। ଆଉ ଏଠି ସବୁ ପରିବାକୁ ମୁଁ ପାଖାପାଖି ସମାନ ପରିମାଣର ନେଇଯାଇଛି, ଯେଉଁଟାକି ଅଧା କପ୍ ହେବ। ତ ଏଠି ମୁଁ ଗୋଟେ ଗାଜରକୁ ଦେଖନ୍ତୁ ଏମିତି କାଟି ନେଇଛି, ଟିକେ ବଡ଼ ସାଇଜ୍ର, ଏମିତି ପତଳା ପତଳା କରିକି ଲମ୍ବା କରିକି ସୁନ୍ଦର ଦେଖାଯାଇଥାଏ। ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ, କଞ୍ଚା ଆଳୁ ଇଏ ଅଛି, ଆକୁ ବି କାଟି ନେଇଛି ଏମିତି ଚାରିକଣିଆ କରିକି। ଆଉ ତା ସହିତ ଟିକେ ଛୋଟ ଛୋଟ ସାଇଜ୍ର ବିନ୍ସକୁ ମଧ୍ୟ କାଟି ନେଇଛି, ଯେଉଁଟାକି ଅଧା ବୋଲ୍ ହେବ। ତ ଏଇଭଳିଆ କରିକି ଏଠି ଟମାଟୋକୁ ମଧ୍ୟ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଯେଉଁଟାକି ମଞ୍ଜିକୁ ଆପଣ ଦେଖିପାରୁଛନ୍ତି ଏଠି ମୁଁ କାଢ଼ି ନେଇଛି। ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପୁରା ପତଳା ପତଳା କରିକି ଲମ୍ବା କରି କାଟି ନେଇଛି ପିଆଜକୁ। ଆଉ ଏଠି ମଧ୍ୟ ଏଇ ପରିବା ସହିତ ଆପଣ ନେଇପାରିବେ ଫୁଲକୋବିକୁ ଟିକେ ଛୋଟ ଛୋଟ କାଟିକି, ଆଉ ତା ସହିତ ମଧ୍ୟ ମସରୁମକୁ କିମ୍ବା ଛତୁକୁ। ତା ସହିତ ନେଇଯାଇଛି କିଛି ଗ୍ରୀନ୍ ମଟର, ଛୋଟ ଛୋଟ କରି ଚାରିକଣିଆ ଭାବରେ କାଟି ନେଇଛି, 50 ଗ୍ରାମ ହେବ ପନିର। ଆଉ ତା ସହିତ ଛେଚି ନେଇଛି ଖଦଡ଼ା କରିକିରି 2 ଇଞ୍ଚ ଅଦା ସହିତ 8-10 କୋଲା ରସୁଣକୁ, କିମ୍ବା ଗୋଟେ ବଡ଼ ଚାମଚ ନେଇଯିବ ଅଦା ରସୁଣର ପେଷ୍ଟକୁ। ତା ସହିତ ରାଗ ପାଇଁ ଏଠି ନେଇଯାଇଛି 3ଟି କଞ୍ଚା ଲଙ୍କା କାଟିକି, ଯେଉଁଟାକି ଅଳ୍ପ ରାଗ ଅଛି କିନ୍ତୁ ମଝିରେ ଏମିତି ଚିରା ଲଗାଇ ନେଇଛି। ଆପଣ ରାଗ ଯେତିକି ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ କିମ୍ବା ବିଲକୁଲ ସ୍କିପ୍ କରିପାରିବେ। ତା ସହିତ ବଢ଼ିଆ କୁଡ଼ୁମୁଡ଼ିଆ ଟେଷ୍ଟ ଦେଇଥାଏ। ତ 8ଟି କାଜୁକୁ ଏଠି ଏମିତିଆ ମଝିରୁ ଖଣ୍ଡ କରି ରଖିଛି। ଆ ସହିତ ମଧ୍ୟ ଆପଣ କିସମିସ୍, ଆଲମଣ୍ଡକୁ ନେଇପାରିବେ। ତା ସହିତ ମିଠା ପାଇଁ ନେଇଛି କିଛି ଚିନି, ଗୋଟା ଗରମ ମସଲା ଭିତରେ ନେଇଯାଇଛି ଗୋଟେ ତେଜପତ୍ର, ତା ସହିତ 1 ଇଞ୍ଚ ଡାଲଚିନି, ଗୋଟେ ଚକ୍ରଫୁଲ, 3ଟି ଗ୍ରୀନ୍ ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତି କିମ୍ବା କଳା ଗୁଜୁରାତି, 4-5ଟି ଲବଙ୍ଗ, ଜାବିତ୍ରୀ ଥିଲେ ମଧ୍ୟ ଆ ସହିତ ନେଇଯାଇପାରିବେ। ତା ସହିତ ଏଠି ମୁଁ ନେଇଛି ଅଧା ଚାମଚ ଜିରା, 3ଟି ଶୁଖା ଲଙ୍କା, ଖାଇବା ଘିଅ, କିଛି ତେଲ। ତା ସହିତ ଏଠି ଇଏ ହେଉଛି ମେନ୍ ଆମର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ମ୍ୟାଗିର ମସାଲା ମ୍ୟାଜିକ୍ ରହିଥାଏ, ପ୍ୟାକେଟ୍ ଗୋଟେ ନେଇଛି, ଯେଉଁଟାକି ଇଏ ହିଁ ଆମର ପଲଉକୁ ବଢ଼ିଆ ବାସ୍ନା ଟେଷ୍ଟ ଦେବା ସହିତ ପୁରା ସ୍ପେଶାଲ ବନେଇଥାଏ। ଆକୁ ନେଇକି ନିହାତି ଥରେ ଭେଜ୍ ପଲଉକୁ ବନାନ୍ତୁ। ଆଉ ତା ସହିତ ଏଠି ମୁଁ ନେଇଯାଇଛି ଲୁଣ। ତ ଯେହେତୁ ଏଠି ଆମେ ଆଜି ପଲଉକୁ କଡ଼େଇରେ ତିଆରି କରିବା, ତେଣୁ ଗରମ ହେଇଯାଇଥିବା କଡ଼େଇରେ କେବଳ ଗୋଟେ ଚାମଚ ତେଲ ପ୍ରଥମେ ଦେଇଦେଉଛି। ପନିରକୁ ଭାଜିବା ପାଇଁ ଆଗରୁ ଏମିତି ଭାଜି ନେବାର ଅଛି, ହାଲକା ଖାଲି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ, କିମ୍ବା ଯଦି ଆପଣ ଛତୁ ବି ନେଉଛନ୍ତି ଏଇଭଳିଆ ଆପଣ ଆଗରୁ ଭାଜିକି ରଖିନେବେ। ବେଶୀ ଭାଜିବେନି ପନିରକୁ, ନହେଲେ ତ ପୁଣି ଟିକେ ଟାଣ କିମ୍ବା ରବର ରବର ଲାଗିଥାଏ ଖାଇଲା ବେଳେ। ତ ହେଇଯାଇଛି ହାଲକା ବ୍ରାଉନ୍, କାଢ଼ି ନେଉଛି। ଆଉ ଏଇ ସମାନ ତେଲରେ ଆଉ 2 ଚାମଚ ତେଲ ଦେଇଦେଇଛି। ତ ଟୋଟାଲ ଏଠି ମୁଁ 3 ବୋଉଲ୍ ଚାଉଳ ପାଇଁ 3 ଚାମଚ ତେଲ ଦେଇଦେଇଛି। ତାହାଦ୍ୱାରା ଆମର ଚାଉଳ ଗୁଡ଼ିକ ଅଧିକା ସମୟ ଯାଏଁ ସେମିତିଆ ଗୋଟି ଗୋଟି ହେଇକି ବଢ଼ିଆ ସାଇନ୍ କରିବ, ବଢ଼ିଆ ଟେଷ୍ଟ ବି ଲାଗିଥାଏ। ତ ଏମିତିଆ କରିକି ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ଅଧା ଚାମଚ ଜିରା ସହିତ ଶୁଖା ଲଙ୍କା ଦେଇଦେଇଛି। ତା ସହିତ ତେଜପତ୍ର, ଗୋଟା ଗରମ ମସଲା ସବୁ, କିନ୍ତୁ ଗୁଜୁରାତିକୁ ମନେ ରଖିକି ଟିକେ ମଝିରୁ ଖଣ୍ଡ କରିଦେଇଥିବେ, ତାହାଦ୍ୱାରା ଗରମ ତେଲକୁ ଗଲା ପରେ ଆଉ ମୁହଁକୁ କିମ୍ବା ଦେହକୁ ଛିଟକି ନଥାଏ। ତା ସହିତ କାଜୁକୁ ଦେଇଦେବା ଆଉ ଗୋଳେଇ ନେଲା ପରେ ସାଙ୍ଗେ ସାଙ୍ଗେ ଦେଇଦେବା କାଟି ରଖିଥିବା ପିଆଜକୁ। ପିଆଜରେ ଅଳ୍ପ ଟିକେ ଦେଇଦେବା ଲୁଣ, ଯେମିତି ମୁଁ ସବୁବେଳେ କହିଥାଏ, କ୍ୟାରାମେଲାଇଜ୍ ହେଇକରି ଗୋଟେ ପିଆଜ ବଢ଼ିଆ ମିଠା ହାଲକା ଟେଷ୍ଟ ଦେଇଥାଏ ଆଉ ତା ସହିତ ଜଲ୍ଦି ଭାଜି ବି ହେଇଥାଏ। ତାକୁ ଆରାମସେ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇ ମଝିରେ ମଝିରେ ଭାଜି ନେବା। ବିଲକୁଲ ଏମିତିଆ ଯେତେବେଳେ ନରମ ହେଇଯିବ ଆଉ ତା ସହିତ ପୁରା ପିଙ୍କ ପିଙ୍କ କଲର୍ ଆସିଯିବ, ଏଇ ଟାଇମ୍ରେ ଆମେ ଦେଇଦେବା ଛେଚି ରଖିଥିବା ଅଦା ଆଉ ରସୁଣକୁ କିମ୍ବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନେବାର ଅଛି, ଯେମିତି କଞ୍ଚା ସ୍ମେଲ୍ ଆର ଚାଲିଯିବ। ତାପରେ ଏଥିରେ ଦେଇଦେବା କଞ୍ଚା ଲଙ୍କା ଆଉ ଆଳୁ ଆଉ ବିନ୍ସକୁ। ପ୍ରଥମେ ଟିକେ ଟାଇମ୍ ଲାଗିଥାଏ ଆଳୁ ବିନ୍ସ, ତେଣୁ ଆଗରୁ ଦେଇକି ଏମିତି ଭାଜି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁ ପରିବାକୁ ଏଠି କେବଳ 2-2 ମିନିଟ୍ କରିକି ଭାଜି ନେବାର ଅଛି, କାରଣ ସେଇଭଳିଆ ଭାଜି ନେବା ଦ୍ୱାରା ହାଲକା କଲର୍ ପରିବାର ସବୁ ବଢ଼ିଆ ରହିଥାଏ, ସେମିତିଆ ସୁନ୍ଦର ଲାଗିଥାଏ ପଲଉ।
ବେଶୀ ବି ଆଉ କଲର୍ ଚେଞ୍ଜ ହୁଏନି। ଆଉ ତା ସହିତ ଯେତିକି ବାକି ରହିଗଲା, ସିଝିଲା ବେଳେ ଚାଉଳ ଆମର ପରିବା ବି ସିଝି ଯାଇଥାଏ। ତ 2 ମିନିଟ୍ ପରେ ଏଠି ମୁଁ ଦେଇଦେଉଛି ପୁଣି ବାକି ପରିବାକୁ। ଏଠି ଗାଜର ଦେଇଦେଲି, ତା ସହିତ ଟମାଟୋକୁ ମଧ୍ୟ। ତା ସହିତ ଏଠି ମୁଁ ଏକାବେଳେ ପଲଉରେ ଯେତିକି ଦରକାର ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ତ ଏବେ ଏଠି ଆକୁ ଭାଜି ନେବାରେ ମଧ୍ୟ ଏଇ ପରିବାକୁ ପୁଣି 2 ମିନିଟ୍ ହେଇଯାଇଛି। ଦେଇଦେବା ଗ୍ରୀନ୍ ମଟରକୁ। ତା ସହିତ ଅଧା ଚାମଚ ଏଠି ମୁଁ ଚିନି ଦେଇଦେଉଛି। ହାଲକା ମିଠା ପଲଉ ରହିଲେ ବହୁତ ବଢ଼ିଆ ଲାଗିଥାଏ ଟେଷ୍ଟ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ବିଲକୁଲ ସ୍କିପ୍ କରିପାରିବେ। ଆଉ ତା ସହିତ ଏଠି ଆମର ମ୍ୟାଗିର ମସଲା ମ୍ୟାଜିକ୍ ପ୍ୟାକେଟ୍ ଏଠି ଗୋଟେ ଦେଇଦେଇଛି, ଯେଉଁଟାକି ଗୋଟେ ଚାମଚ ଭଳିଆ ହେବ। ଇଏ ହିଁ ପୁରା ବହୁତ ବଢ଼ିଆ ସ୍ପେଶାଲ୍ ବନେଇ ଦେଇଥାଏ। ଯେମିତି କହିଲି, ଆମର ପଲଉକୁ ବାସ୍ନା ତ ଏତେ ବଢ଼ିଆ ଆସିଥାଏ ଯେ ଆପଣ ଆକୁ ଥରେ ବନେଇଲେ ଏଇଭଳିଆ ପ୍ରୋସେସ୍ରେ ନିହାତି ଭାବରେ ଗୁଣ୍ଡକୁ ଦେଇକି ସବୁବେଳେ ପଲଉ ତିଆରି କରିବେ। ଇଏ ବହୁତ ବଢ଼ିଆ ଲାଗିଥାଏ, ନିହାତି ଆକୁ ଥରେ ଦେଇ ଟ୍ରାଏ କରନ୍ତୁ। ଆଉ ଆକୁ ସବୁ ହାଲକା ହାତରେ ଗୋଳେଇ ନେଲା ପରେ ଅଧା ଘଣ୍ଟା ପାଇଁ ଏଠି ମୁଁ ବତୁରେଇ ନେଇଥିବା ଚାଉଳକୁ ଭଲସେ ଧୋଇକି ତାକୁ ପାଣି କାଢ଼ି ନେଇଛି। 25ରୁ 30 ମିନିଟ୍ ସଫିସିଏଣ୍ଟ ହେଇଥାଏ ଚାଉଳ ବତୁରେଇବା ପାଇଁ। ତ ଆକୁ ଦେଖନ୍ତୁ, ଦେଇଦେଲା ପରେ ଏବେ ହାଲକା ସେ ସବୁ ଜିନିଷକୁ ଗୋଳେଇ ନେବା। ତା ସହିତ ଏଠି ମଧ୍ୟ ମୁଁ ଭାଜି ନେଇଥିବା ପନିରକୁ ଦେଇଦେଇଛି। ଆଉ ସବୁ ଜିନିଷକୁ ଏଠି ଗୋଳେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବେ। ତ ଏଇଠି ଦେଖନ୍ତୁ, ହେଇଗଲା। ଏବେ ଆମେ ଏଥିରେ ଦେଇଦେବା ପାଣି। ତ ଏଠି ଯେହେତୁ ଆମେ ଚାଉଳକୁ ବତୁରେଇ ନେଇଛନ୍ତି, ତ ପାଣି ବେଶୀ ଆଉ ଦରକାର ପଡ଼ିବନି। ତ ଯେଉଁ ଜାଗାରେ ମୁଁ ଯେତିକି ନେଇଥିଲି ଚାଉଳ, ସେଇ ଜାଗାରେ ହିଁ 3 ବୋଉଲ୍ ଭରିକି ପାଣି ଦେଇଦେଉଛି। ତ ହାଲକା ହାତରେ ସବୁ ଜିନିଷକୁ ଗୋଳେଇ ନେଲା ପରେ ଏବେ ଆକୁ ଆମେ କଭର୍ କରିକି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ। 4 ମିନିଟ୍ ପରେ ଦେଖନ୍ତୁ, ଇଏ ଏଠି ଆମର ପାଣି ଶୁଖିଯାଇଛି ବହୁତ ମାତ୍ରାରେ। ଆଉ ତା ସହିତ ଏବେ ଆମେ ଚାଉଳକୁ ତଳ ଉପର କରିନେବା, ତାହାଦ୍ୱାରା ସବୁ ସମାନ ଭାବରେ ସିଝିବ। ମନେ ରଖନ୍ତୁ, ଯଦି ଆପଣଙ୍କର କଡ଼େଇ କିମ୍ବା ତସଲା ଯେଉଁଥିରେ ବି ଆକୁ ଆପଣ ତିଆରି କରୁଛନ୍ତି ପଲଉକୁ, ଯଦି ମୋଟା ଜାଗା ହେଇନଥିବ ତଳଟା, ତେବେ ଲାଗିଯିବାର ଚାଉଳ ରିସ୍କ ରହିଥାଏ ଯେତେବେଳେ ସିଝିବ। ତେଣୁ ଆପଣ ଚାହିଁଲେ 1-2 ଚାମଚ ଏକ୍ସଟ୍ରା ତେଲ କିମ୍ବା ଘିଅ ଏମିତି ଗୋଳେଇଲା ସମୟରେ ମଝିରେ ଦେଇପାରିବେ। ନହେଲେ ତ ରୁଟି ସେକା ତାୱା ଯେଉଁ ରହିଥାଏ, କଡ଼େଇ ତଳେ ଦେଇଦେବେ ଆଉ ତାକୁ ଲୋ ଫ୍ଲେମ୍ରେ ପୁଣି ଥରେ କଭର୍ କରିକି ଭଲ ଭାବରେ ଚାଉଳ ବାକି ଯେଉଁଟା ରହିଲା ସିଝିଯିବା ପାଇଁ ଛାଡ଼ିଦେବେ। କିନ୍ତୁ ଏଠି ଯେହେତୁ ମୋର ମୋଟା କଡ଼େଇ ଅଛି ବେଶ, ତେଣୁ ମୁଁ ଏଠି ଆଉ କିଛି ତାୱା ଦେଉନି। ତ ଆକୁ ଏମିତିଆ ଯେମିତି କହିଲି ଯେ ଲୋ ଫ୍ଲେମ୍ରେ ଏବେ ଆକୁ ଛାଡ଼ିଦେବା କିଛି ସମୟ ପାଇଁ ସିଝିଯିବା ପାଇଁ ଚାଉଳକୁ। ୱାଓ, ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ, କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି ପଲଉ। ଏଠି ଆମର ପରଫେକ୍ଟଲି ତିଆରି ହେଇଛି। ଲାଷ୍ଟକୁ ଆଉ ଗୋଟେ ଚାମଚ ଭରିକି ଖାଇବା ଘିଅ ଦେଇଦେଉଛି, ଯେଉଁଟାକି ହାଲକା ସେ ପୁରା ଆମେ ଗୋଳେଇ ନେବା, ଆହୁରି ବଢ଼ିଆ ଟେଷ୍ଟ ବାସ୍ନା ଏଥିରେ ଦେଇଥାଏ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଇଏ ଆମର ତିଆରି ହେଇଛି। ଗୋଟି ଗୋଟି ହେଇକିରି ସବୁ ଭାତ ଗୁଡ଼ିକ ରହିଛି। ଯେମିତି ପାଖାପାଖି 90% ସିଝିବ, ବିଲକୁଲ ସେଇଭଳିଆରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତ ବେଶୀ ଆଉ ପୁରା ସିଝିକି ଯେମିତି ପୁରା ନରମ ହେଇଯାଇଥାଏ, ସେଇଭଳିଆ କରିବେନି। ଏଠି ମୋର ଟୋଟାଲ୍ 11ରୁ 12 ମିନିଟ୍ ଲାଗିଗଲା। ଆରାମସେ ଏତିକି ସମୟରେ ସିଝି ଯାଇଥାଏ କିମ୍ବା 1-2 ମିନିଟ୍ କମ୍ ବେଶୀ ବି ହେଇପାରେ। ତ ସେଇ ଅନୁସାରେ 90% ଯେମିତି କହିଲି ସିଝିଲା ଭଳିଆ ଏମିତି ଆପଣ ଭାତକୁ ବନେଇ ନେବେ। ତ ଇଏ ତ ଏଠି ହେଇଗଲା। କଭର୍ କରି ନେଉଛି ଗୋଟେ ମିନିଟ୍ ପାଇଁ ଲାଷ୍ଟକୁ, ଆଉ ତାପରେ ଯାଇକି ଆକୁ ଆମେ ସର୍ଭ କରିନେବା। ତ ଦେଖିପାରିଲେ ଭେଜ୍ ପୁଲାଉ ଘରେ ବନେଇବା କଡ଼େଇରେ କେତେ ସହଜ ଆଉ ତା ସହିତ କେତେ କଲରଫୁଲ୍, ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆଉ ତା ସାଙ୍ଗକୁ ମ୍ୟାଗିର ମସଲା ମ୍ୟାଜିକ୍ ବି ଦେଇଛନ୍ତି, ତ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବଢ଼େଇ ଦେଇଥାଏ। ଆକୁ ନିହାତି ଥରେ ବନାନ୍ତୁ। ଆଗକୁ ତ ବହୁତ ପର୍ବ ଆସୁଛି, ଦୀପାବଳି ଆସୁଛି, ଘରକୁ ଯଦି ଗେଷ୍ଟ ଆସୁଛନ୍ତି କିମ୍ବା କିଛି ସ୍ପେଶାଲ୍ ଏମିତି ଇଚ୍ଛା ହେଉଛି ଖାଇବା ପାଇଁ, ହେଲ୍ଦି ଟେଷ୍ଟି ମଧ୍ୟ, ତ ନିହାତି ଆକୁ ଆପଣ ବନାନ୍ତୁ ଏ ମସଲା ଗୁଣ୍ଡ ଦେଇକି। ବନେଇଲା ପରେ ଆକୁ ଆପଣ ମଧ୍ୟ ଆରାମସେ ଟିଫିନ୍ ବକ୍ସରେ ନେଇପାରିବେ। ଖାଲି ଏମିତି ଆସ ତ କିଛି ଦରକାର ପଡ଼ିନଥାଏ। ଆଉ ଆକୁ ଆପଣ ବନେଇଲା ପରେ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।